ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ମୁଁ ତ ଗଲା ଭିଡ଼ିଓରେ ଦେଇଥିଲି, କକାର ଯେନ୍ ଦେହ ଖରାପ ଅଛି, ତାଙ୍କେ ନେଇଥିଲୁ ହସ୍ପିଟାଲ ରାତିରେ। ଆପଣମାନେ ତ ଛୋଟିଆ ଭିଡ଼ିଓଟା ମୁଇଁ ଦେଇଛେ ଆପଣମାନକେ। ତ ସେଟା କାଁ ହେଇଛେ, ଏଇଟା ସକାଲେ କାମକେ ଫୋନ୍ କରିଥିଲେ ଆସ୍ବ କହିକିରି, ତ ମୁଇଁ ଖେତ୍ ଯାଇଥିଲି। ଆଜ୍ଞା ଆସିଲେ ଆଉ ଚାଲ ଯିମା କହିଲେ ବେଲେ ଏଇଟା ବାହାରୁଛୁଁ। ଟାଇମ୍ ହେଇଗଲାନ 2:30 3 ପାଖାପାଖି, 2:30 ବଜିଗଲାନ କହୁନ୍ ତ। ତ ଏଇଟା ବାହାରୁଛୁଁ। ତ ଚାଲୁନ୍ ଦେଖମା ଫେର୍ କକାର କଣ୍ଡିସନ୍ କେନ୍ତା ଅଛି। ଆଉ ସୁନ୍ଦରଗଡ଼ ହସ୍ପିଟାଲ ରଖିଛୁଁ, ହସ୍ପିଟାଲ ଆରୋଗ୍ୟ ହସ୍ପିଟାଲର ସୁନ୍ଦରଗଡ଼ର। ତ ତାଙ୍କର ଦେହ 2 ଦିନ କେତେ ରଖିଦେଲେ ଟିକେ ଭଲ୍ ହେଇଯିବେ, କାଏଁଯେ ଦେହ ଘରେ ରହି ରହିକିରି ତାଙ୍କେ ଟିକେ ବି ଭଲ୍ ନି ଲାଗବାର୍ କହୁଛନ୍। ଆଉ କାକି ଥିଲେ ଅଲଗା କଥା, କାକି ବି ନିନ, ତ କକା ଏକଲା ଅଛନ୍। ତ ସେଥିର୍ଲାଗି ଏଇଟା ଆଜ୍ଞା ଆମେ କାଲି ରାତି ଆଡ଼ମିଟ୍ କରିଦେଇଛୁଁ। ଆଉ ବାବୁ ମୋର୍ ଦିଅର୍ ଯେନ୍ ଅଛନ୍, ସେମାନେ ଜଗିଛନ୍ ରାତିଟା ତାର୍ ମାନେ କହୁନ୍। ଆଉ ଆମେ ସକାଲେ ଆସ୍ମୁ କହିଲୁ। ତ ଚାଲୁନ୍ ଯିମା, ଫେର୍ ଦେଖମା ତାଙ୍କର୍ କଣ୍ଡିସନ୍ କେନ୍ତା ଅଛି ଯେ। ଆଉ ଏନ୍ତା ସବୁ ରହିଯାଉଛେ, ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ବି ବନେଇ ନି ପାରବାର୍। ଦେଖୁନ୍, କାଏଁଯେ କହିଲେ ଦେଖୁନ୍, ଘରର୍ ଯଦି ଠିକ୍ ନି ଥିଲେ ଟିକେ ମନଟା ବି ଭଲ୍ ନି ଲାଗେ। ତ ସେଟା କହୁଥିଲି। ଆଉ ଦେହ ପାନ୍ ସମସ୍ତଙ୍କର ଭଲ୍ ଥିବା ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଟିକେ ବି ଯଦି ଅସୁବିଧା ହେଲା ବେଲେ ନିଜେକେ ବି ଆଉ ଭଲ୍ ନି ଲାଗେ, କିଛି ଭିଡ଼ିଓ ବି ବନେଇ ନି ପାରବାର୍ ସେଥିର୍ଲାଗି। ତ ଦେଖୁନ୍, ଆପଣମାନକେ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ତ ଠିକ୍ ଅଛି, ଆପଣମାନେ ଚାଲୁନ୍ ଭିଡ଼ିଓଟା ଦେଖୁନ୍। ଗରମ ବହୁତ ଲାଗୁଛି, ଏଇଟା ବାହାରୁଛୁ ଆମେ।
ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ଆମର୍ ପେଟ୍ରୋଲ ଟାଙ୍କି ଏଇଟା ଉଚଲପୁରର। ତ ଇନେ କାଁ ହଉଛି କି ପେଟ୍ରୋଲ ଟିକେ ପକେଇ ଦଉଁ କହିକିରି କହିଲୁ, ଆଉ ସେନୁ ଯିମା, କାଁଜେ କରି ରାତି ନି ପକେଇନା, ରାତି ଖୁବ୍ ହେଇଗଲା ବେଲେ ପେଟ୍ରୋଲ ଟାଙ୍କି ମାନେ ବନ୍ଦ ଥିଲା। ଏଇଟା ସୋମବାର ଦିନର, ଏଇଟା 2:30 3 ବଜେର ଭିଡ଼ିଓ ଏଇଟା ଇଭିନିଂର କହୁଁ। ତ ଏଇଟା ଦେଖୁନ୍, ଆମର ବେଲସରା ମନ୍ଦିର ଯେନ୍ ଅଛି, ବୋଲବମ୍ ଲାଗି ଏଇଟା ଲାଷ୍ଟ ସୋମବାର ବେଲେ ବହୁତ ଭିଡ଼ ଥିଲା। ଦେଖୁନ୍ ଏ ଜାଗାଟା, ତ ସେଟା ଟିକେ ସୁଟ୍ କରିଦେଇଛେ। ଆଉ ଯେନ୍ ଯେନ୍ ମାନେ ପାଖର ଜାନିଥିବେ ବେଲସରା ମନ୍ଦିର କହିଲେ, ତ ବହୁତ ଭିଡ଼ ହେସନ୍। କାଁ କରବେ, ଆମକେ ତ ହେନ୍ତା ହେନ ଯିବାର୍ ଲାଗି ନି ହେଲା, ଆମର୍ ଜଣେ ମାନେ ଏକ୍ସପାୟାର୍ଡ କରିଛନ୍, ତ ସେଥିର୍ ଲାଗି। ଆଉ ମିନିମମ୍ ଆମେ ତ ଯିସୁଁ, ବରଷ ଗୁଟେ ତ ନି ଲାଗେ, ପୁରା ନିଜର୍ ଘରର୍ ହେଇଥିବା ହେଲେ ଚଲବା। ବାକି ଇଟା ବି ଘରର୍ ରାନ୍ଧ, ତାଙ୍କର୍ କାମ୍ ଘର୍ ସରିଲେ ସେନୁ ମନ୍ଦିର୍ ଫନ୍ଦିର୍ ବି ଯାଇ ହେସି, ଆଉ ପୂଜା ପାଠ ବି ଘରେ ବି କରି ହେସି, ଲେକିନ୍ କାମ୍ ଘର୍ ନିହା ସରେ, ସେଥିର୍ ଲାଗି। ଆଉ ଏଇଟା ସୁନ୍ଦରଗଡ଼ର ବ୍ରିଜ୍, ଇଟା ପାର୍ ହଉଛୁଁ ଆମେ। ଆଉ ବର୍ଷା ଟିକେ ଟିକେ ଠିକ୍ ହଉଥିଲା, ମେଘୁଆ ପାଗ। ଦେଖନ୍ତୁ ଉପରଟା କେନ୍ତା ଦେଖାଯାଉଛି ଯେ। ତ ଏଇଟା ବାବୁ ଆଉ କହିଲେ ତ ଫୋନ୍ କଲେ, ଦାଦା ମୁଇଁ ବି ଘର୍ ଯିବି, ଟିକେ ଘରେ ଫ୍ରେଶ୍ ହେଲେ ଟିକେ ଭଲ୍ ଲାଗ୍ବା। ସେନୁ ଏଇଟା ଜଣେ ମାମୁଁ ଫେର୍ ରହିବେ ଆଜି ରାତିଟା। ତ ଏଇଟା ଦେଖୁନ୍, ପହଞ୍ଚିଗଲୁ ଆମେ ହସ୍ପିଟାଲ, ଯେନ୍ ଆରୋଗ୍ୟ ନର୍ସିଂ ହୋମ୍ କହୁନ୍ କି ସେଟା। ତ ଏଇଟା ଦେଖୁନ୍, ଉପରେ ଅଛନ୍, କେବିନ୍ ନମ୍ବର 2 ନମ୍ବର ଥି। ତ ସେଟା ଯାଉଛୁଁ। ଆଉ ନନି ଛୁଆକେ ବି ଟିକେ ଦେଖାବାର୍ ଥିଲା, ତାର୍ ବି ଦେହ ଟିକେ ଭଲ୍ ନି ହେବାର୍। ସେ ବି କାଁ ହଉଛେ କି କଲେଜ ନୁ ହେଟା ପଲେଇ ଆସିଛେ, ତ ତାକେ ବି ଟିକେ ଦେଖେଇଦେଲେ ଭଲ୍ ହେବା ଭାବନୁ। ଆଉ ଏଇଟା ଯଉଁ କହିଲୁ, ଆଉ ଏଇଟା ଆଜ୍ଞା ଉପରେ ଆଗେ ଯାଉଛନ୍। ଆଉ ଏଇଟା କକା ଲାଗି ଏଇଟା ସେଓ କାଁ କାଣା ସବୁ ଏଇଟା ଟିକେ ନେଇ ଦଉଛୁ, ଖାଇବେ ହେଲେ ମୁହଁଟା ଫ୍ରେଶ୍ ଲାଗ୍ବା କହିକିରି। ତାରପରେ ଏଇଟା ଦେଖୁନ୍, ପହଞ୍ଚି ଗଲୁନ ଉପରେ। ଆଉ ଏଇଟା ବହୁତ ଜଣ ମାନେ ଆଡ଼ମିଟ୍ ଅଛନ୍ ଇନେ ବି। ଆଉ ଏଖେନ୍ର ସିଚୁଏସନ୍ କାଁ ହଉଛେ ନା, ଟିକେ ବି ଖାଁସି ସର୍ଦି ଜର୍ ହେଲେ ବହୁତ ୱିକନେସ୍ ଲାଗୁଛେ ଦେହେ ମାନେ ସବୁ କରି। ତ ଦେଖୁନ୍, ଏଇଟା ପହଞ୍ଚି ଗଲୁ। ଏଇଟା ବାବୁ ବସିଥିଲେ ଏଇଟା ବାହାରେ, ତାକର୍ ସାଙ୍ଗେ ଏଇଟା କଥା ଟିକେ ହେଲୁ ଆଉ ଏଇଟା ଦେଖୁଛୁ। ତ କକା ବି ଏଇଟା ଶୋଇଥିଲେ, ତାଙ୍କେ ବି ଏବେ ସାଲାଇନ୍ ଫାଲାଇନ୍ କିଛି ଦେଇନି, ଖାଲି ଟେଷ୍ଟ ମାନେ କରିଛନ୍, ଯେନ୍ଟାକି ତାଙ୍କର ବାହାରିଛେ ରିପୋର୍ଟରେ ୟୁରିନ୍ ଇନଫେକ୍ସନ୍ ଆଉ ସୁଗରର ଲେଭେଲଟା ବଢ଼ି ଯାଇଛେ ବହୁତ। ସୁଗରଟା କେତେ ପରସେଣ୍ଟ ତ କହିଲେ, ତ ସେଟା ଟିକେ ମାନେ କଣ୍ଟ୍ରୋଲ କରବାର ଅଛି। ଆଉ 2 ଦିନ 3 ଦିନ ଟିକେ ରହି ଲାଗ୍ବା ବୋଧେ। ତାମାନେ ବି ଟିକେ ବହୁତ ପୁରା ୱିକନେସ୍ ତାଙ୍କେ ଲାଗୁଛେ କହିକିରି କହୁଛନ୍। ତ ଏଇନେ ପଚରା ପୁଚରି ଚାଲିଥିଲା, ତାଙ୍କେ ପଚରାଲୁ ଆଉ ଏଇଟା ଆଜ୍ଞା ଏଇନେ ରଖିଦଉଛନ୍। ସେଓ ଟିକେ ଆଣି ଦେଇଛୁ, ଆନସ୍ପାତି। ତ ସେଟା ଗୋଟେ ଜିନିଷ ଦେଖୁନ୍, ଆପଣମାନେ ବି ଭାବୁଥିବେ ଏସବୁ ଭିଡ଼ିଓ ମାନେ ଦଉଛନ୍ କହିକିରି। ତ ଦେଖୁନ୍, କକାର ଭିଡ଼ିଓ ମୁଇଁ କେବେ ନି ଦେଇ। ଆଉ ଇ ମୋର୍ ଯେନ୍ କକା ଶ୍ୱଶୁର ଅଛନ୍, ସେମାନେ ବି ଟିକେ ଏକଲା ଅଛନ୍, କାକି ବି ନିନ, ତ ବହୁତ ଟାଇମ୍ ତାମାନେ ମିସ୍ କରସନ୍ କାକିକେ। ଆପଣମାନକେ ତ ମୋର୍ ଭିଡ଼ିଓ ଯିଏ ମାନେ ପୁରା ମୂଳ ଶେଷ ଯାଏ ସମସ୍ତେ ଦେଖୁଛନ୍ ଆଉ ଫାଷ୍ଟରୁ ଦେଖୁଛନ୍, ସେମାନେ ଜାଣିପାରିଥିବେ। ଆଉ ତାଙ୍କେ ମାନେ କାର୍ତ୍ତିକ ଯେନ୍ଟାକି ଦଶହରା ମାସ ଯଦି ଆଇବା ବେଲେ 2 ବର୍ଷ, ମାନେ 2 ବର୍ଷ ପୁରିଯିବା କାକିର ଏକ୍ସପାୟାର୍ଡ଼ କରବାର୍ ତାଙ୍କର। ତ ସେଟା ବେଲେ ଏଇଟା କକା ଏକଲା ଅଛନ୍ ଆଉ ତାଙ୍କର୍ ବି ଝିଅ ଗୁଟେ ଅଛନ୍ ଖାଲି। ଆଉ ଆଜ୍ଞା ଆମର୍ ଇ ଯେନ୍ ତିନ୍ ଭାଇରୁ କକା ଆଉ ମୋର୍ ଶ୍ୱଶୁରୀ ମାନେ ତ ଗୁଟେ ନ ଖାଲି ପୁଅ ଅଛନ୍, ଯେନ୍ଟାକି ଆଜ୍ଞା। ତ ସବୁ ତାଙ୍କେ ନ ଇଟା କରବାର୍ ଲାଗି ପଡ଼ୁଛେ କହୁନ୍। ତ ଏଇଟା ମାମୁଁ ଜୁଗିଛନ୍ ତାଙ୍କେ। ଦେଖୁନ୍, ଏଇଟା ମାମୁଁ ବି ଅଛନ୍ ଇନେ। ତ ସେମାନେ ବି ଟିକେ ରାତିଟା ଭଲସେ ଶୁଇ ବି ନି ହୁଏ ନା ଅଲଗା ଜାଗାଥି, ତ ସେଟା ବସିଥିଲେ। ଏଇଟା ମୁଇଁ କଥା ହଉଥିଲି। ନନି ଛୁଆ ବି ଏଇଟା ବସିଥିଲା। ଏଇଟା କେବିନ୍ ନମ୍ବର 2 ନମ୍ବର। ସେଟା ଆଜ୍ଞା ପଚରା ଉଚରା କରୁଥିଲେ କେନ୍ତା କେନ୍ତା କାଣା ସବୁ କହିକିରି। ତ ରିପୋର୍ଟ ସବୁ ମାନେ ଆସିଗଲାନ ଯେନ୍ଟା, ଆଉ ତାଙ୍କ ଟ୍ରିଟମେଣ୍ଟ ଜାରି ଅଛି ଯେନ୍ଟା। ଆଉ ତାମାନେ ଟିକେ ଆକ୍ଚୁଆଲି କଣ୍ଟ୍ରୋଲ ଥି କିଛି ନି ରହିଲେ, ସବୁ ଟିକେ ଖାନା ପିନା କରିଦଉଥିଲେ ବେଲେ ସେଥିଲାଗି ଟିକେ ବଢ଼ିଗଲା ସୁଗର ଲେଭେଲ୍ କହୁଥିଲେ ସେଟା। ତାରପରେ ଆମେ ଇନୁ ଯିମୁ କହିକିରି କହିଲୁ। ଆଉ ଏଇଟା ଭିଟୁ ଟିକେ ନନି ଛୁଆ ଢୁକବି କହିଲା ବେଲେ ବାହାରି ଗଲୁ। ବାବୁ ବି ଅଛନ୍ ଯେ ସେମାନେ ଗାଡ଼ି ଥି ଅଛନ୍। ଏଇଟା ଭିଟୁ ଦେଖୁନ୍ ସପିଂ ଲାଗି। ତ ମୁଇଁ ବି ଖୁବ୍ ଦିନୁ ଟିକେ ନି ଆସି ବେଲେ ଯାଉଁ ଦେଖିଦେମା କହିଲୁ। ଆଉ ଏଇଟା ଯାଉଛୁ। ତ ବାବୁ କହିଲେ କି ମୁଇଁ ଟିକେ ଗାଡ଼ି ଥି ଶୁଇଥିସି, ହେନ୍ତା ଇନ ରାତି ଭଲସେ ଶୁଇନି କହିଲେ। ଏଟା ଗାଡ଼ି ଥି ଥିଲେ ସେମାନେ। ତ ଆମେ ଏଇଟା ଟିକେ ଏଣ୍ଟ୍ରି କରୁଛୁ ଆଉ ଉପରେ ଏଇଟା ଯାଉଛୁ। ନନି ଛୁଆ ଯଦି ପସନ୍ଦ କରବି ବେଲେ ନେବି, ଏଖେନ୍ ରାକ୍ଷୀର ଲାଗି କହିକି କହିଲା। ଲେକିନ୍ ଦେଖ ଆଗକେ କାଣା ହେଲା ଯେ। ଆଉ ମୁଇଁ ତ ଭାବୁଥିଲି ଶାଢ଼ୀ ବି ଦୁଇ ତିନି ପିସ୍ ନେବି, ଯେନ୍ଟାକି ରାକ୍ଷୀ ପୁନି ଆଉ ନୂଆଖାଇ ଥିବି କାମ ହେଇ ମାନେ ଚଲିଯିବା କହିକିରି। ତ ଦେଖିଲି ଯେ ହେତ୍କି ଖାସ୍ ବି ନି ଲାଗ୍ଲା କିଛି ଶାଢ଼ୀ। ତ ଇନେ ଭଲ୍ ନି ନ କହୁନ୍, ଆଉ କମ୍ ଅଛି ଶାଢ଼ୀ, ବେଶୀ ନି ରଖି ବେଲେ ମୁଇଁ ସେଥିର୍ଲାଗି ଆଉ ଶାଢ଼ୀ ପତର୍ ନି ଦେଖିନ ଆଉ ନି ନେଇ କହୁନ୍, ଅନଲାଇନ୍ ଥି ପଛେ ମଗାବି କହିଲି। ଆଉ ଏଇଟା ନନି ଛୁଆ ଦେଖୁଥିଲା ଇନେ। ବାକି ମାନେ ଛୁଆମାନଙ୍କର ଭଲ୍ ଭଲ୍ ଅଛି, ଲେଡ଼ିଜ୍ ମାନଙ୍କର ଯେନ୍ ଆମର୍। ଦେଖୁନ୍, କେତେ ବଢ଼ିଆ ବଢ଼ିଆ ସବୁ ସାର୍ଟ ପ୍ୟାଣ୍ଟ ମାନେ ଅଛି। ଆଉ ମୋର୍ ଲାଇକ୍ର ଟିକେ ନିନ, ମୋର୍ ତ ନିନ କହୁ, ମତେ ଟିକେ ଚଏସ୍ ନି ଲାଗ୍ଲା। ଆଉ ଏଇଟା ନନି ଛୁଆ ସବୁ ଦେଖୁଥିଲା। ଆଉ ଯେନ୍ ଚଢ଼େଇଟା କାଣା ଗୁଟେ ମାନେ ଜୋରସେ ଗଗଉଛେ ଯେ କହିବେ, ସେଟା ପୁରା ମୂଲ ସେ ଭଏସ୍ ଓଭର୍ ଦେଲା ବେଲେ ଆସିଯାଇଥିବା, ଆସିଛେ କହୁନ୍। ତ ସେଟା ଟିକେ ଇଗ୍ନୋର କରିବେ ଆପଣମାନେ। ଏଇଟା ଦେଖୁନ୍, ସବୁବେଲେ ସେ କୁକୁଡ଼ା ଛୁଆ ଲେଖି ମାନେ ହେନ୍ତା ଟାଇପ୍ର ଶୁନଉଛେ। ପୁରା ମାନେ ଉପରେ ଅଛି ଗଜରାଟା। ମୁଇଁ ସକାଲୁ ସକାଲୁ ଭଏସ୍ ଓଭର୍ ଦଉଛେ ଆପଣମାନକେ, ମାନେ ହଡ଼ବଡ଼ିରେ ଯେନ୍ଟାକି ଭିଡ଼ିଓଟା ଡାଲିଦେବି କହିକିରି, କାଏଁଯେ ପଛେକା ହୁଏନି, ଯେନ୍ଟା କାମ୍ ଧନ୍ଦାରେ ପୁରା ଲାଗିଯିବେ ସକାଲୁ ଯେତେ ଗଲା ପୁରା। ଆଉ ଆଜ୍ଞା ବି ପଲେଇ ଯାଇସନ୍, ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଡ୍ରେସ୍ ମାନେ ଭଲ୍ ଭଲ୍ଟା ଥିଲା, କଲର୍ ଯେନ୍ତା ଯାହାକେ ଯେନ୍ତା ଚଏସ୍ ଲାଗ୍ବା। ହାଲକା ଫୁଲକା ବି ଥିଲା ଆଉ ହେଭି ରେଞ୍ଜର ବି ଥିଲା ନିଜର ଉପରେ। ତ ଏଥର ବହୁତ ସାମାନ ରଖିଛନ୍, ଆଗେ ନି ଥାଇ ସବୁ। ଏଇଟା ଦେଖିପାରୁଥିବେ ଆପଣମାନେ ବି, ସବୁ ଇନର୍ ଫିନର୍ ମାନେ ସବୁ ଅଛି ଲେଡ଼ିଜ୍ ମାନଙ୍କର। ତ ଇନେ ମୁଇଁ ଡ୍ରେସ୍ ଗୋଟେ ବି ଦେଖୁଥିଲି ଯେ ମତେ ତ ହେତ୍କି ଡ୍ରେସ୍ ମାନେ ସବୁ ଭଲ୍ ନି ଲାଗେ, କେବେ ତ ହେନ୍ତା ପିନ୍ଧବାର୍ ନି। ଆଗେ ପିନ୍ଧୁଥିଲି, ଲେକିନ୍ ଏଖେନ୍ ଅଛି ଡ୍ରେସ୍ ମାନେ ବି, ଲେକିନ୍ ପିନ୍ଧବାର୍ ଲାଗି ଇଚ୍ଛା ନି ଲାଗେ। ଶାଢ଼ୀ ଥି ଯେତ୍କି ମାନେ ଏଖେନ୍ ଅଭ୍ୟାସ ହେଇଗଲାନ। ତ ସେଟା ଦେଖ୍ମା, କେବେ ଫେର୍ ହେବା ହେଲେ ନେମା। ଏଇଟା ନନି ଛୁଆ ଟିକେ ଟ୍ରାଏ କରୁଥିଲା ଆଉ ଭିତରେ ବି ଟ୍ରାଏ କରି ଦେଖଲା ଦୁଇ ତିନିଟା, କିନ୍ତୁ ତାକେ ପସନ୍ଦ ନି ଲାଗ୍ଲା ବେଲେ ହଁ ନି ନିଏ କହେଲା, ଆଉ ନେଇ ନି ନେଲା। ସେ ବି ଅନଲାଇନ୍ରେ ମଗାବି, ରାକ୍ଷୀଟା ଯେନ୍ତା ବି ସରିଯିବ କହେଲା, ଆଉ ନହେଲେ ଫେର୍ ଆସ୍ବି ନ ବାପା ସାଙ୍ଗେ କହେଲା ବେଲେ ମୁଇଁ ବି ହଁ କହେଲି। ହଡ଼ବଡ଼ ଥିଲା, କାଏଁଯେ ସେ ବାବୁ ଗାଡ଼ିରେ ରହିଯାଇଥିଲେ, ତ ସେ ବି ଟିକେ ମାନେ ଗାଡ଼ିରେ ଟିକେ ଅଡ଼୍ ଲାଗ୍ସି ବେଲେ ଭାବ୍ଲି ଭେଲ୍ କାଣା କହୁଥିବେ, ମନ ଥି ଭାବୁଥିବେ କହିଲୁ। ଆମେ ଜଲ୍ଦି ଜଲ୍ଦି ନ ଟିକେ ଦେଖିଦେଲୁ ଆଉ ସାଙ୍ଗେ ସାଙ୍ଗେ ସେନୁ ବାହାରି ଗଲୁ। ଆଉ ଏଇଟା ସାନ୍ ନନି ଛୁଆ ବି ଦେଖୁଥିଲା ତାର୍ ସାମାନ ଯେନ୍ଟା ବି ଗୁଟେ ନେବି କହିକିରି। ଆଉ ସେ ଫେର୍ ଭାବଲା ବି ଏତ୍କି ଖାସ୍ ନିନ ମମି କହେଲା, ଆଉ ହଁ ତେନେ କହିଲି ମୁଇଁ ବି।
ତାରପରେ ମୁଇଁ ବି ଟିକେ ଟ୍ରାଏ କରବି କହେଲା, ନନି ଛୁଆ ସେ ବି ଟ୍ରାଏ କରି ଦେଖଲା ଦୁଇ ତିନି ପିସ୍ ସାନଟା। ତାକେ ବି ସେଟା ବି ଚଏସ୍ ନି ଲାଗଲା ବେଲେ ସେ କହେଲା କି ବେଶୀ ଟାଇମ୍ ନି କରୁଁ ଯଉଁ ତେନେ କହେଲା, ଆଉ ବାହାରି ଗନୁ। ଏଇଟା ଫେର୍ ଗୁଟେ ନେଇକରି ଟ୍ରାଏ କରି ଦେଖଲା। ତାରପରେ ବାହାରି ଗନୁ ଏଇଟା। ଆଉ ମୁଇଁ ମଝିଥି କିଛି ସୁଟ୍ ନି କରି। ଏଇଟା ଫେର୍ ଆଜ୍ଞାଙ୍କର କାମ ପଡ଼ିଗଲା ତାଙ୍କେ ଟିକେ, ଜଣେ ଆମର୍ ଅଛନ୍ ନ ନିଜର୍ ଲେଖି, ସେ ଆକ୍ଚୁଆଲି ସୁନ୍ଦରଗଡ଼ରେ ଥିଲେ, ତ ସେମାନେ ଭାଗିଥିଲେ ତାଙ୍କର୍ ଗାଁକେ ଛଟନପାଲି, ତ ସେଟା ଆମେ ଯାଇକରି ସାମାନ ଟିକେ ଆନଲୁ। ଆଉ ଏଇଟା ଇଭିନିଂର ଯେନ୍ ଘର୍ ପହଞ୍ଚିଲି, ରାତି ହେଇଯାଇଥିଲାନ, ଏଇଟା 7 ପାଖାପାଖି, 8 ପାଖାପାଖି କହୁନ୍, 7 ବଜି ଯାଇଥିଲାନ। ଆଉ ଏଇଟା ଫେର୍ ଟିକେ ଜଲ୍ଦି ଜଲ୍ଦି ନ ଫଟାଫଟ ପୁରା କୋବି ଆଉ ଆଲୁ ଟିକେ କାଟିଦେଲି ଆଉ ଟିକେ ଭପେଇ ଦଉଛେ, ମାନେ ସିଝେଇ ଦଉଛେ ଟିକେ ଟାଇମ୍। ତାରପରେ ଟିକେ ମସଲା, ଗୁଣ୍ଡ ମସଲା ସବୁ ଦେଇକିରି ଗୁଣ୍ଡାଟା ସେଟା ଦେଇକିରି ମୁଇଁ ଟିକେ ବନେଇଦେବି ଲଟପଟ ଟାଇପ୍ର। ବାବୁ ବି ହେନ୍ତାରେ ଠିକ୍ ଖାଏସି। ଆଉ ଏଇଟା ଦେଖୁନ୍, ଜିରା, ଧନିଆ, ହଳଦୀ ଗୁଣ୍ଡା ଆଉ ଏଇଟା ମିଟ୍ ମସଲା, ତାରପରେ ଗରମ ମସଲା ଆଉ ସିଆଡ଼େ କାଶ୍ମୀରୀ ମିର୍ଚା ପାଉଡ଼ର ନି ଦେଇ, କାଏଁ କହିଲେ ବାବୁ ଟିକେ ବେଶୀ ରାଗ ନି ଖାଏ, ତ ସେଟା ଦେଇ ଦେଇଛେ। ଏତ୍କି ସବୁ ନେଇଛେ। ଆଉ ଟମାଟର ଗୋଟେ ନେଇଛେ ବଡ଼ ସାଇଜ୍ର, ଆଉ ପିଆଜ ଏଇଟା ଛୋଟ ଛୋଟ କାଟି ଦେଇଛେ, ଆଉ ଅଦା ରସୁଣ ପେଷ୍ଟ ଟିକେ ଦେବି, ଆଉ ସ୍ୱାଦ ଅନୁସାରେ ନୁନ୍। ଏତ୍କି ନ ଦେଇକିରି ମୁଇଁ ସେଟାକେ ବନାବି, ଯେନ୍ଟା ଟିକେ ଲଟପଟ ଟାଇପ୍ର ହେବା, ଆଉ ବାବୁ ହେନ୍ତାଟା ବେଶୀ ପସନ୍ଦ କର୍ସି। ଆଉ ଏଖେନ୍ ଫଟାଫଟ କାଣା ହେବା ଆଉ କହିଲି, ଆଉ ଗୋଟେ ଏଟା ବନେଇଦେଲି। ତାରପରେ ଏଇଟା ଦେଖୁନ୍, ରଖିଦେଲି ଗୋଟେ ଇଏରେ, ଆଉ ଏଇଟା ସରସୋ ତେଲ ଟିକେ ଦେଇ ଦଉଛେ କଢ଼େଇରେ ଗରମ ହେଲା ପରେ। ଆଉ ତାରପରେ ଏଇଟା ଦେଖୁନ୍, ଟିକେ ଫୁଟନ୍ ଟିକେ ଦେଇଦେବି। ଆଉ ଜିରା ଫୁଟନ୍ ମାନେ ଦେଲେ ବି ଚଲବା, ଯେନ୍ଟା ବି ଦେଲେ ବି ଚଲବା। ଆଉ ଇଆଡ଼େ ଦେଖୁନ୍, ମୁଇଁ ଟିକେ ନି ବତରେଇଥିଲି, ଏଇ ଯେନ୍ ଗୁଣା ଯେତ୍କି ନେଇଥିଲି ପାଉଡ଼ର ମାନେ ସେଟା ତ ପାଏନ୍ ଟିକେ ଦେଇଦେଲି, କାଁଜେ କହିଲେ ଟିକେ ଇଏ ହେଇଯିବା କହିକିରି। ଆଉ ଏଇଟା ଜିରା ନେଇକିରି ଏଇଟା ପିଆଜ ବି ଦେଇଦେଲିନ, ଜିରା ଟିକେ ଦେଇ ଦେଇକିରି। ତାରପରେ ଏଇଟା ଦେଖୁନ୍, ଟିକେ ଭାଜି ହେଇଗଲା ପରେ ଟିକେ ଲାଲ୍ କରିଦେବି କହୁନ୍, ଅଦା ରସୁଣ ପେଷ୍ଟ ଟିକେ ଦେଲି। ଆଉ ଅଦା ରସୁଣ ପେଷ୍ଟଟା କାଁ ହେସି କି ପୁରା ଗରମ ଥିବା ହେଲେ ବହୁତ ପୁରା ଛିଟକି ଯିସି ପୁରା ଅଏଲ୍ ଗୁରା ସବୁଆଡ଼େ। ତ ମୁଇଁ ଟମାଟର ଦେଇକିରି ହିଁ ଦେସି ସେଟାକେ, ହେନ୍ତା ହେଲେ ତ ଭାଜି ହେସି କହୁନ୍। ବେଲେ ଏଇଟା ପରେ ଟିକେ ବାକି ଦେଲି, ଆଉ ପରେ ଏଇଟା ଦେଇଦେଲି। ଆଉ ବେଶୀ ଅଦା ରସୁଣ ପେଷ୍ଟ ଦେଲେ ବି ଭଲ୍ ନାଇଁ ଲାଗେ। ତାରପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ଟମାଟରକେ ଲଗେଇଦେଲି। ଆଉ ଟମାଟରଟା ଦେଖୁନ୍ ଟିକେ ସିଝିଯିବା, ଆଉ ଢାପି ଢାପିକିରି ଟିକେ ସିଝେଇଦେମା। ଟିକେ ଭାଜି ହେଲା ପରେ, ସିଝିଗଲା ପରେ ଯେନ୍ ଗୁଣ୍ଡା ମସଲା ଯେନ୍ ରଖିଥିଲି ପାଏନ୍ ଦେଇକିରି ସେଟା ସବୁକେ ଦେଇଦେମା। ତାରପରେ ଏଇଟା ବି ଭାଜିଦେମା ଟିକେ। ଆଉ ଖାଲି ତେଲରେ ଦେଲେ କାଁ ହେସି କି ମସଲା ଗୁଣ୍ଡା ଗୁରା ସବୁ ପୁଡ଼ି ଯିସି, ସେଥିଲାଗି ପାଏନ୍ ଦେଇଦେଲି ମୁଇଁ। ଆଉ ଏଇଟା ଢାପି ଦେଲା ପରେ ଦେଖୁନ୍, ଟିକେ ଲଟପଟ ଟାଇପ୍ର ପୁରା ହେଇଗଲାନ, ତାର୍ ପାଏନ୍ ଅଂଶଟା ସବୁ ହଟିଗଲାନ। ତ ଏଇଟା ଦେଖୁନ୍, ବହୁତ ବଢ଼ିଆ ଆଉ ପୁରା ଟେଷ୍ଟି, ପୁରା ବହୁତ ଟେଷ୍ଟ ଲାଗ୍ସି। ଏନ୍ତା ହିଁ ବନେଇକିରି ଦେଖିବେ ଆପଣମାନେ ବି ଘରେ, କେବେ ଟ୍ରାଏ କରି ଦେଖିବେ। ଏଇଟା ରୁଟି ଥି ବି ଖାଇପାରବେ, ଭାତରେ ବି, ଯେନ୍ଥି ବି ଖାଇପାରବେ। ଆଉ ଭଜା ବି ହେସି, କିନ୍ତୁ ଭଜାଟା ଟିକେ ଏତ୍କି ଟେଷ୍ଟ ନି ଲାଗେ, ଭାତ ଲାଗି ଠିକ୍ ଇଟା ଲଟପଟ ଟାଇପ୍ର ଲାଗ୍ସି ମସଲାଟା। ଆଉ ଏଇଟା ସିଝେଇକିରି ଯେନ୍ ରଖିଥିଲି ସେଟା ସାଇଡ଼୍ରେ, ସେଟା ବି ଏଥିରେ ଆଡ଼୍ କରିଦେବି। ଆଉ ଆଲୁ ଟିକେ ଦେଇ ଦେଇଛେ, ଭେଲେ ତ କମ୍ ହେଇଯିବା କହିଲି କୋବିଟା, ଗୋଟେ ନ କୋବି ଆନଲେ ଆଜ୍ଞା, ତ ସେଟା ବି କେତେ 70 ଟଙ୍କା ଲେଖା କିଲୋ ଥିଲା କି 80 ଟଙ୍କା କହିଲେ, ସୁନ୍ଦରଗଡ଼ ତ 100 ଟଙ୍କା କହିଲେ। ବୋଇଲେ ଆମର୍ ଗାଁ ପାଖେ ନ ସେଟା ଗୋଟେ ମାର୍କେଟ ବସାସନ୍, ଜଣେ ନୁହେଁ ଏକଲା ବସାସି ସେ, ବେଲେ ସେ ତାର୍ନୁ ହେଟା କିଣିକିରି ବାଟିନୁ ଆନି ଆସ୍ଲୁ। ଆଉ ଏଇଟା ଦେଖୁନ୍, ହେଇଗଲା ମୋର୍ କୋବି ଆଲୁର ମାନେ ତରକାରୀ କହୁନ୍। ତ ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନକେ ଯେ କମେଣ୍ଟ କରିକି ଜରୁର ବତାବେ। ଆଉ ଇଆଡ଼େ ମୋର୍ ବି ରେଡ଼ି ହେଇଗଲାନ, ଖାନା ପିନା ବି ଜଲ୍ଦି କରି ହେବା। ଆଉ ଭିଡ଼ିଓ ଯଦି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଆପଣମାନକେ ବି କହୁଛେ ମୁଇଁ, ସବସ୍କ୍ରାଇବ୍ କରିକିରି ଦେଖିବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଆପଣମାନଙ୍କର କମେଣ୍ଟର ମୁଇଁ ସବୁବେଲେ ୱେଟିଂରେ ଥିସି, ୱେଟ୍ କରିଥିସି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଜି ଲାଗି ରଖୁଛେଁ, ବାଏ ବାଏ ଫ୍ରେଣ୍ଡ।